ଗଞ୍ଜାମ ଜିଲ୍ଲାର ବାହୁଦାରେ ହେବ ବଡ଼ ଗ୍ରୀନଫିଲ୍ଡ ଡିପ୍ ସି ପୋର୍ଟ। ତେବେ ଏନେଇ ଗୁଜରାଟର ଭାବନଗରରେ ଆୟୋଜିତ ଟ୍ରାନ୍ସସିପିଂ ମାରିଟାଇମ୍ ସେକ୍ଟର କନକ୍ଲେଭରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ Maritime Board, Paradip Port Authority, Visakhapatnam Port Authority ଓ ସାଗରମାଳା ଫାଇନାନ୍ସ କର୍ପୋରେସନ ଲିମିଟେଡ୍ ଏମ୍ଓୟୁରେ ସ୍ୱାକ୍ଷରିତ ହୋଇଛି। ତେବେ ଏହି ପ୍ରକଳ୍ପ ପାଇଁ ପ୍ରାୟ 21,500 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶାର ସମୁଦ୍ର ପରିବହନ ଆଧାରଭୂମି ପାଇଁ 70,000 କୋଟିର ଏକ ବ୍ୟାପକ ପ୍ୟାକେଜର ଅଂଶ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ 24,700 କୋଟିର ଜାହାଜ ନିର୍ମାଣ କ୍ଲଷ୍ଟର ଲାଗି ଅଲଗା ଏମ୍ଓୟୁ ହୋଇଛି। ଏହି ପ୍ରକଳ୍ପ ପାଇଁ ଏକ ସ୍ପେଶାଲ ପର୍ପୋଜ ଭେହିକିଲ୍ ଗଠିତ ହେବ। ଏଥିରେ ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ 26%, ଏସ୍ଏଫ୍ସିଏଲ୍ 9%, ଭିପିଏ 14% ଓ ବାକି ଅଂଶ ପିପିଏରେ ରହିବ। ବାହୁଦା ପୋର୍ଟ ଦେଶର 14ତମ କେନ୍ଦ୍ର ସରକାରୀ ପ୍ରମୁଖ ପୋର୍ଟ ହେବ। ବାର୍ଷିକ କ୍ଷମତା ରହିବ 150 ମିଲିୟନ ଟନ୍। ବାହୁଦା ପୋର୍ଟ ଦ୍ୱାରା ଖଣିଜ, ଇସ୍ପାତ ଓ କୃଷି ପଣ୍ୟ କାରବାର ସୁଗମ ହେବ। ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇ ସ୍ଥାନୀୟ ଅର୍ଥନୀତିର ଅଭିବୃଦ୍ଧି ଘଟିବ। ପାରାଦୀପ ପରେ ଓଡ଼ିଶାର ଦ୍ୱିତୀୟ ପ୍ରମୁଖ ପୋର୍ଟ ଭାବେ ପରିଚିତ ହେବ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ନିକଟରେ ବାହୁଦା ନଦୀ ମୁହାଣରେ ପୋର୍ଟଟି ପ୍ରତିଷ୍ଠା ହେବ। ଏହାର ଓଡ଼ିଶା, ପୂର୍ବ ଭାରତ ଏବଂ ଜାତୀୟ ଅର୍ଥନୀତି ପାଇଁ ବହୁମୁଖୀ ପ୍ରଭାବ ରହିବ। 2047 ମସିହା ସୁଦ୍ଧା ଭାରତକୁ ବିଶ୍ୱ ସମୁଦ୍ର ଶକ୍ତିରେ ପରିଣତ କରିବାର ସ୍ୱପ୍ନ ସାକାର ହେବ। ଓଡ଼ିଶା ବର୍ତ୍ତମାନ ଭାରତର ପ୍ରାୟ 13% କାର୍ଗୋ ସମ୍ଭାଳୁଛି, ଯାହାକୁ 2030 ସୁଦ୍ଧା 33% ପର୍ଯ୍ୟନ୍ତ ବଢ଼ାଇବା ଲକ୍ଷ୍ୟ ରହିଛି। ପ୍ରସ୍ତାବିତ ବାହୁଦା ପୋର୍ଟ ପାରାଦୀପ ବନ୍ଦରର ଚାପ କମାଇବା ସହିତ ପିଏମ୍ ଗତି ଶକ୍ତି ଅଧୀନରେ ସଡ଼କ ଓ ରେଳ ସଂଯୋଗକୁ ମଧ୍ୟ ସୁଦୃଢ଼ କରିବ। ଏହା ଗଞ୍ଜାମ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଖଣିଜ ମାଳରୁ ପଣ୍ୟ ନିଷ୍କାସନକୁ ସୁଗମ କରି ଲଜିଷ୍ଟିକ୍ ଖର୍ଚ୍ଚ କମାଇବ ଓ ପୂର୍ବ କୂଳ ବାଣିଜ୍ୟ ପଥରେ ଓଡ଼ିଶାକୁ ମୁଖ୍ୟ କେନ୍ଦ୍ରରେ ପରିଣତ କରିବ। ଗ୍ରୀନଫିଲ୍ଡ ପ୍ରକଳ୍ପ ଭାବେ ବାହୁଦା 2030 ସୁଦ୍ଧା 3 ବିଲିୟନ ଟନ୍ ପୋର୍ଟ କ୍ଷମତା ଆବଶ୍ୟକତା ପୂରଣରେ ସହାୟକ ହେବ। ପରିବେଶ ସହଯୋଗୀ ଢାଞ୍ଚା ସହିତ ଏହା ସାଗରମାଳା ପ୍ରୋଜେକ୍ଟର ପ୍ରୋଗ୍ରାମର ବ୍ଲୁ ଇକୋନୋମି ବୃଦ୍ଧିକୁ ମଧ୍ୟ ପ୍ରୋତ୍ସାହନ ହେବ।